ଜମିବାଡ଼ି ବିବାଦର ଉଗ୍ରରୂପ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏମିତି ବି କରୁଣ ପରିଣତି ହୋଇପାରେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ପୁଅ ବୋଲି କହୁଥିବା ଭାଉଜକୁ ଗାଁ ଦାଣ୍ଡରେ ଉଲଗ୍ନ କରିଛି ଦିଅର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ଏମିତି ଏକ ଘଟଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗାଁରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକଙ୍କ ମଧ୍ୟରେ ଜମି ଭାଗବଣ୍ଟାକୁ ନେଇ ବିବାଦ ଦେଖାଦେଇଥିଲା। ହେଲେ ଗତ ରବିବାର ଦିନ ଏହା ଉଗ୍ର ରୂପ ନେଇଥିଲା। ରମାମଣିଙ୍କୁ ତାଙ୍କ ଦିଅର, ଯା, ପରିବାରର ଅନ୍ୟ ସଦସ୍ୟ ଉଲଗ୍ନ କରି ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ମାଡ଼ ଦ୍ୱାରା ରମାମଣି ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ରମାମଣିଙ୍କ ସ୍ୱାମୀ ମୂକ ଓ ତାଙ୍କ ପୁଅ ମଧ୍ୟ ମୂକ। ତେଣୁ ତାଙ୍କ ଦିଅର ଜମି ନେବାକୁ ଚେଷ୍ଟା କରୁଛି। ଏପରିକି ଏହି ଘଟଣାରେ ତାଙ୍କୁ ମାଡ଼ ହୋଇଥିବା କଥା ଥାନାରେ ଜଣାଗଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ତୁରନ୍ତ ପୋଲିସ ତାଙ୍କୁ ନ୍ୟାୟ ଦେଉ ବୋଲି ସେ ଅନୁରୋଧ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।